କି ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଆଉ କିଛି ସମୟ ଭିତରେ। ସେଇଠି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସି ପହଞ୍ଚି ସାରିଛନ୍ତି। ପାଖରେ ନାଲିର ସେଇ ଯୋଉ ବଜେଟ୍ର ପରମ୍ପରା ରହିଛି, ବ୍ରିଫକେସ୍ର ଥିଲା, କିନ୍ତୁ ସେ ବ୍ରିଫକେସ୍ର ପରମ୍ପରାରୁ ଏ ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି। ଅର୍ଥମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସଂସଦ ଆଭିମୁଖ୍ୟ ଯାଉଛନ୍ତି। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଯୋଉଠି ପହଞ୍ଚିବେ ଏବଂ ବଜେଟ୍ ଉପସ୍ଥାପନ କରିବେ। ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ତା ଭିତରେ ଦେଶର ବିକାଶର ସୁନେଲି ଚିତ୍ରକୁ ଆଙ୍କିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଡିପି ଗ୍ରୋଥରେ ବଢ଼ୌତି କଥା ଦେଖିଛନ୍ତି, ଇନଫ୍ଲେସନ କମିବ ଏକଥା ମଧ୍ୟ ଦେଖୁଛନ୍ତି ଏବଂ ଏ ସିଧା ଚିତ୍ର ଦେଖୁଛନ୍ତି ଅର୍ଥ ମନ୍ତ୍ରାଳୟରୁ ନିର୍ମଳା ସୀତାରମଣ। ପ୍ରତୀକାତ୍ମକ ଚିତ୍ର ଯୋଉଠି ଇଏ ସିମ୍ବଲ ଦେଖାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କି ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଆପଣମାନଙ୍କ ପାଇଁ ବହୁତ କିଛି ରହିଛି ଏ ବଜେଟ୍ରେ। ଏ ଆଶା ବି ସାଧାରଣ ଜନତା ରଖିଛନ୍ତି, କାରଣ ଲଗାତାର କନସିଷ୍ଟେଣ୍ଟ ସରକାର ମୋଦି 3.0, ତା ଭିତରେ କ'ଣ ଆଣୁଛନ୍ତି ଏଥର ସାଧାରଣ ଲୋକଙ୍କ ପାଇଁ। ଡିଜିଟାଲ ବଜେଟ୍ର ଉପସ୍ଥାପନ ମଧ୍ୟ କରାଯାଉଛି କି ପେପରଲେସ୍ କେମିତି ହେବ ବଜେଟ୍, ତାକୁ ନେଇକି ଲଗାତାର କିଛି ବର୍ଷ ଧରି ପରମ୍ପରା ଆରମ୍ଭ ହୋଇଛି ଏବଂ ୟା ଭିତରେ ବଜେଟ୍ର ଆକାର କେତେ ହେଉଛି ତା ଉପରେ ବି ନଜର, କାରଣ ସବୁବେଳେ ପ୍ରତିଥର ଆମେ ଦେଖୁଛୁ କି ବଜେଟ୍ର ଆକାର ବଢ଼ୁଛି, କିନ୍ତୁ କୋଉଠୁ ଆସିବ, କୋଉ କ୍ଷେତ୍ରରେ କେତେ ଖର୍ଚ୍ଚ ହେବ, ଆଜି ତାର ଏକ ଚିତ୍ର ଆମେ ପାଇଯିବା। ବଜେଟ୍ ଉପସ୍ଥାପନରେ ସରକାର କୋଉ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, କ୍ୟାପେକ୍ସ କ୍ଷେତ୍ରରେ କେତେ ଗୁରୁତ୍ୱ ଦିଆଯିବ, କାରଣ ଗତଥର ଆମେ ଦେଖିଥିଲୁ କ୍ୟାପେକ୍ସକୁ ଗୁରୁତ୍ୱ ଦିଆଯାଇଥିଲା, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଗୁରୁତ୍ୱ ଦିଆଯାଇଥିଲା, ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯାଇଥିଲା, ଡିଫେନ୍ସକୁ ଗୁରୁତ୍ୱ ଦିଆଯାଇଥିଲା, କୃଷି କ୍ଷେତ୍ରକୁ ଗୁରୁତ୍ୱ ମିଳିଥିଲା।